ଆକାଶ ଇନଷ୍ଟିଚ୍ୟୁଟ୍ ଶୁଭମ ମହାନ୍ତିଙ୍କ ନାଁରେ 1 କୋଟି 24 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଏ6 ଏଣ୍ଟରଟେନମେଣ୍ଟ ମାଲିକ ସୁଭାଷ ଚନ୍ଦ୍ର ଦାସ ଏନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। ଆକାଶ ଇନଷ୍ଟିଚ୍ୟୁଟ୍ରେ ଆନିମେସନ୍ ଓ ୱେବିନାର କାମ କରୁଥିଲେ ସୁଭାଷ ଚନ୍ଦ୍ର ଦାସ। ଶୁଭମ ମହାନ୍ତି କାମଗୁଡ଼ିକ ସୁଭାଷକୁ ଦେବା ସହ କମିଶନ ନେଉଥାନ୍ତି। ତେବେ ମାତ୍ର କିଛି ଦିନ ହେଲା ତିନୋଟି ବିଲ୍ର ଟଙ୍କା ଦେଇନଥିଲେ ଶୁଭମ। ଅନ୍ୟପଟେ ଆକାଶ ଇନଷ୍ଟିଚ୍ୟୁଟ୍ ଶୁଭମକୁ ପଇସା ଦେଇଦେଇଥିବା କହୁଛନ୍ତି। ଏପରିକି ଆକାଶ ଇନଷ୍ଟିଚ୍ୟୁଟ୍ 16 ଲକ୍ଷ ଓ 54 ଲକ୍ଷର ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଶୁଭମ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଆକାଶ ଇନଷ୍ଟିଚ୍ୟୁଟ୍ ସହ ତାଙ୍କର ମେଲ୍ କନଭରସେସନ୍ ଫେକ୍ ହୋଇଥାଇପାରେ ବୋଲି ସନ୍ଦେହ କରିଛନ୍ତି ସୁଭାଷ। ସେପଟେ ଆକାଶ ଇନଷ୍ଟିଚ୍ୟୁଟ୍ ଓ ଶୁଭମ ମହାନ୍ତି ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନି।
1 କୋଟି 24 ଲକ୍ଷ ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ ଆଉ ବିଲ୍ ଅଛି, କାମ କରିଥିଲି। ଲାଷ୍ଟ କୋଭିଡ଼ ଯେଉଁ ବନ୍ଦ ହେଲା, ଯେଉଁ ଇଏ ହେଲା, ସେଇଦିନଠୁ ଡିଷ୍ଟାନ୍ସ ହେଲା, ମୋ ପେମେଣ୍ଟ ସବୁ ରହିଗଲା। ଶୁଭମ ମହାନ୍ତି ସାଙ୍ଗେ କଥାବାର୍ତ୍ତା କରି ଶୁଭମ ଧରି ତାକୁ ଗୋଟେ ଏଗ୍ରିମେଣ୍ଟ କରାଗଲା। ସେ ଏଗ୍ରିମେଣ୍ଟ କଲା ଅଗଷ୍ଟ 15 ସୁଦ୍ଧା ପଇସା ଦେଇଦେବ। ଅଗଷ୍ଟ 15 ପରେ ଆଉ ମୋର ଫୋନ୍ ଧରିଲା ନାହିଁ, ଆଉ ମୋତେ ଆଉ ଧରାଛୁଆଁ ଦେଲା ନାହିଁ। 16 ଲକ୍ଷ ଟଙ୍କା ମୁଁ ଆରଟିଜିଏସ୍ କରିଥିଲି ତାଙ୍କ ଆକାଉଣ୍ଟକୁ। ସେ ପଇସା ରିଫଣ୍ଡ ହେବା କଥା ମୋ ଆକାଉଣ୍ଟକୁ ରିଫଣ୍ଡ, ଯଦି ରିଫଣ୍ଡ ହେଲା ସେ ପଇସା କେମିତି ଶୁଭମ ମହାନ୍ତି କେମିତି ନେବ?